ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଜଗତନାଥ ଜଗନ୍ନାଥ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଗତ ଅଧ୍ୟାୟରେ ଆମେ ଜାଣିଥିଲେ ଯେ ଗ୍ରାଉଣ୍ଡ ଫ୍ଲୋରରୁ ଫାଷ୍ଟ ଫ୍ଲୋର, ସେକେଣ୍ଡ ଫ୍ଲୋର କିମ୍ବା ଛାତ ଉପରକୁ ଯିବା ପାଇଁ ଯେଉଁ ସୋପାନ ବା ପାବଚ୍ଛ ଶ୍ରେଣୀ ଆମ୍ଭେମାନେ ବ୍ୟବହାର କରିଥାନ୍ତି, ତାକୁ ସିଡ଼ି କହିଥାନ୍ତି। ଏବଂ ସେଇ ସିଡ଼ି ଯେଉଁ ଚାରୋଟି କଲମ ଆଉ ବିମ୍ ତା ଭିତରେ ହେଇଥାଏ, ତାକୁ ଆମେ ସିଡ଼ି ଘର କହିଥାନ୍ତି। ଏହି ବିଷୟରେ ଆସନ୍ତୁ ଆଉ କିଛି ଅଧିକ ଜାଣିବା, ଆଗକୁ ଆଗକୁ ବଢ଼ିବା। ବିଲ୍ଡିଂ ବାଇ ଲଜ୍ ଅନୁସାରେ ଗୋଟେ ସିଡ଼ି ଘରର ଦୈର୍ଘ୍ୟ ଆଉ ପ୍ରସ୍ଥ କେତେ ହେବା ଉଚିତ, ତାହା କୁହାଯାଇଛି। ଏ ଦୈର୍ଘ୍ୟ ଆଉ ପ୍ରସ୍ଥ 7 ଫୁଟ 6 ଇଞ୍ଚ ଗୁଣନ 16 ଫୁଟ 2 ଇଞ୍ଚ ବା 121.25 ସ୍କୋୟାର ଫୁଟ ବା 8 ଫୁଟ ଗୁଣନ 15 ଫୁଟ ସମାନ 120 ସ୍କୋୟାର ଫୁଟ। ଅତି ସଂକୀର୍ଣ୍ଣ ଯେଉଁମାନଙ୍କର ଜାଗା, ସେମାନେ 5 ଫୁଟରେ ଅଢ଼େଇ ଅଢ଼େଇ ଫୁଟ କରିଥାନ୍ତି ଷ୍ଟେପ୍ ଗୁଡ଼ାକ ଲମ୍ବ। 5 ଫୁଟରେ 14 ଫୁଟ, 70 ଫୁଟ, ଏହି ଅନୁସାରେ ସବୁ ଘର କରିଥାନ୍ତି। କିନ୍ତୁ ବାଇ ଲଜ୍ ଅନୁସାରେ 7 ଫୁଟ 6 ଇଞ୍ଚ ଗୁଣନ 16 ଫୁଟ 2 ଇଞ୍ଚ ସମାନ 121 ଫୁଟ 25 ସ୍କୋୟାର ଫୁଟ କରାଯିବା ଉଚିତ। ମୁଁ ଏହି କେତେ ଗୁଡ଼ିଏ ସିଡ଼ିର ଚିତ୍ର ଦେଇଛି। ଏସବୁ you type ସିଡ଼ି। ଆମ୍ଭେମାନେ ସାଧାରଣତଃ ରେସିଡେନ୍ସିଆଲ ପ୍ଲଟ୍ ମାନଙ୍କରେ ଯେତେବେଳେ ଘର କରନ୍ତି, ଏହି you type ସିଡ଼ି ସାଧାରଣତଃ କରିଥାନ୍ତି। ଏହି ସିଡ଼ିର ଡିଜାଇନ କଲାବେଳେ ଯଦି ପ୍ରଶସ୍ତ ଆମର ଜାଗା ଥାଏ, ତାହେଲେ ଆମେ କଲମ ଆଉ ବିମ୍ ସହିତ 7 ଫୁଟ 6 ଇଞ୍ଚ ଗୁଣନ 16 ଫୁଟ 2 ଇଞ୍ଚ ନେଇଥାନ୍ତି। ଯଦି ଜାଗା ଅସଂକୀର୍ଣ୍ଣ ଥାଏ, 6 ଫୁଟରେ 9 ଫୁଟ ନେଇଥାନ୍ତି, 54 ସ୍କୋୟାର ଫୁଟ। ଆହୁରି ବି ଯଦି ଜାଗା ଅସଂକୀର୍ଣ୍ଣ ଥାଏ, 6 ଫୁଟରେ 7 ଫୁଟ, 42 ସ୍କୋୟାର ଫୁଟ ନେଇଥାନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଷ୍ଟେପ୍ର ଡିଜାଇନ କରନ୍ତି, ଆମ୍ଭେମାନେ ସାଧାରଣତଃ ଲେମ୍ୟାନ୍ ଭାଷାରେ ଆମେ ଷ୍ଟେପ୍ କହନ୍ତି, ଆର୍କିଟେକ୍ଚର ଭାଷାରେ ରାଇଜର କହନ୍ତି। ରାଇଜର କେତୋଟି ହେବା ଉଚିତ ଗୋଟେ ଘରେ, ତାକୁ ଜାଣିବା ପାଇଁ ହେଲେ ଆମକୁ କେତେ ଗୁଡ଼ିଏ ନିୟମ ଅଛି, ତାକୁ ଟିକେ ଦେଖିବାକୁ ପଡ଼ିବ। ଗତ ଅଧ୍ୟାୟରେ ଆମେ ଜାଣିଥିଲେ, ୟାକୁ କହନ୍ତି ରାଇଜର, ୟାକୁ କହନ୍ତି ଟ୍ରେଡ୍। ଗୋଟେ ରାଇଜର, ଗୋଟେ ଟ୍ରେଡ୍ ମିଶିଲେ ଗୋଟେ ଷ୍ଟେପ୍ ହୁଏ। ଏଇ ଗୋଟିଏ ଷ୍ଟେପ୍ ବା ଆମ ସିଡ଼ି ଘରେ ଆମର କେତୋଟି ଷ୍ଟେପ୍ କରିପାରିବା, ତାର ଗୋଟେ ଫର୍ମୁଲା ଅଛି, ଆସନ୍ତୁ ଜାଣିବା। ଆପଣଙ୍କର ଜାଗା, ପ୍ଲଟ୍ର ଜାଗା ବା ସ୍ଥାନକୁ ନେଇକି ଆପଣ ସିଡ଼ି ଘରର ଡିଜାଇନ କରିପାରିବେ ଏବଂ ଛାତ କେତେ, ଗ୍ରାଉଣ୍ଡ ଫ୍ଲୋରରୁ ଅପର ଫ୍ଲୋର ବା ଫାଷ୍ଟ ଫ୍ଲୋରର ଛାତର ତଳ ଭାଗ ପର୍ଯ୍ୟନ୍ତ ଉଚ୍ଚତାକୁ ନେଇକି ଆମେ ରାଇଜର ବା ଷ୍ଟେପ୍ କରିଥାନ୍ତି। ତାର ଗୋଟେ ମାପ ଅଛି। ମନେ କରନ୍ତୁ, ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋରରୁ ଫାଷ୍ଟ ଫ୍ଲୋରର ଛାତର ତଳ ଭାଗ ପର୍ଯ୍ୟନ୍ତ ଉଚ୍ଚତା ଆପଣ 9 ଫୁଟ କଲେ, 9 ଫୁଟ କଲେ ଏବଂ ଆପଣଙ୍କ ରାଇଜର କଲେ 6 ଇଞ୍ଚ, ତାହେଲେ ଆମେ 9 ଫୁଟକୁ ଇଞ୍ଚରେ ପରିଣତ କରିବା। ସମାନ ହେଲା 12 108, 108 ଇଞ୍ଚ। ତାକୁ 6 ଇଞ୍ଚରେ ଭାଗ କଲେ ଆପଣଙ୍କର ପଡ଼ିଲା 6 କେ 6 48 ହେଲା, 4 ଭାରି 48 ହେଲା, 6 ଅଷ୍ଟା 48, ଆପଣଙ୍କର 18ଟା ଷ୍ଟେପ୍ ହେଲା। ଯଦି 9 ଫୁଟ ଆପଣଙ୍କର ଉଚ୍ଚତା ଥାଏ, ଗ୍ରାଉଣ୍ଡ ଫ୍ଲୋରରୁ ମାନେ ଫାଷ୍ଟ ଫ୍ଲୋରର ଛାତର ତଳ ଭାଗ ପର୍ଯ୍ୟନ୍ତ ଉଚ୍ଚତା 9 ଫୁଟ ଥାଏ, ତାହେଲେ ଆପଣ 18ଟା ଷ୍ଟେପ୍ କରିପାରିବେ, ଯେ 6 ଇଞ୍ଚିଆ ଷ୍ଟେପ୍ କରନ୍ତି। ଯଦି 10 ଫୁଟ ଥାଏ ଛାତର ଉଚ୍ଚତା, ତାହେଲେ ସେମିତି 12 ଦଶା 120 ଇଞ୍ଚ ହେବ, 120 ଇଞ୍ଚ। ତାକୁ ଯଦି ଆମେ 6ରେ ଭାଗ କରିବା, 20ଟି ଷ୍ଟେପ୍ ହେବ।
ଯଦି ଆପଣଙ୍କ 10 ଫୁଟ 6 ଇଞ୍ଚ ହେଇଥାଏ, 10 ଫୁଟ 6 ଇଞ୍ଚ ହେଇଥାଏ, ତାହେଲେ ଇଏ ହେଲା 126 ଇଞ୍ଚ। 126 ଇଞ୍ଚ। ତାକୁ ଯଦି ଆମେ 6 ଇଞ୍ଚ ଲେଖାଏଁ କରନ୍ତି ଏ ଷ୍ଟେପ୍, ତାହେଲେ 21ଟା ଷ୍ଟେପ୍ ହେଲା। ଯଦି ଆମେ କରନ୍ତି 11 ଫୁଟରେ, ତାହେଲେ ହେଲା 12, 11ରେ 12 ଗୁଣିଲେ ତାର ହେଉଛି 132 ଇଞ୍ଚ। ତାକୁ ଯଦି ଆମେ 6 ଇଞ୍ଚ ଷ୍ଟେପ୍ କରନ୍ତି, ତାହେଲେ ହେଉଛି 22ଟା ଷ୍ଟେପ୍। ଯଦି ଆମେ 12 ଫୁଟ କରନ୍ତି, ଗ୍ରାଉଣ୍ଡ ଫ୍ଲୋରରୁ ଫାଷ୍ଟ ଫ୍ଲୋର ଛାତର ତଳ ପର୍ଯ୍ୟନ୍ତ ଯଦି ଉଚ୍ଚତା ହେଲା 12 ଫୁଟ, ତାହେଲେ ତାହା ହେଉଛି 12ରେ 12 ଗୁଣିଲେ 144 ଇଞ୍ଚ ହେଉଛି। ତାକୁ ଯଦି ଆମେ 6 ଇଞ୍ଚିଆ ଷ୍ଟେପ୍ କରନ୍ତି, ତାହେଲେ ହେଲା 24ଟା ଷ୍ଟେପ୍। ବିଲ୍ଡିଂ ବାଇ ଲଜ୍ ଅନୁସାରେ ଗୋଟେ ଫ୍ଲାଇଟ୍ରେ ମିନିମମ୍ 12ଟା ଷ୍ଟେପ୍ କରିପାରିବେ। ତାଠୁ ଅଧିକା ଷ୍ଟେପ୍ କଲେ ଆମକୁ କଷ୍ଟ ଅନୁଭବ କରିବା ଚଢ଼ିଲା ବେଳକୁ। ଏବେ ଆସନ୍ତୁ ଜାଣିବା ଗୃହରେ ସିଡ଼ି କେଉଁ ଜାଗାରେ ହେବା ଉଚିତ ବା କେଉଁ ଜାଗାରେ କରିବା ଉଚିତ। ଗୋଟେ ଘରେ ସିଡ଼ିର ବହୁତ ମହତ୍ଵ ଅଛି। ସିଡ଼ି ଆପଣଙ୍କ ଘରର ଏମିତି ଜାଗାରେ ହେବା ଉଚିତ, ଯାହା ଆପଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧିରେ ସହାୟତା କରିବ। ତାକୁ ଯଦି ଆମେ ଭୁଲ ଜାଗାରେ କରିବା, ତାହା ଆମର ଅନେକ କ୍ଷତି କରିଥାଏ। ଆସନ୍ତୁ ସେ ବିଷୟରେ ଜାଣିବା। ଯେତେବେଳେ ଘରଟିଏ କରନ୍ତି, ଚାରିପଟେ ଆମେ କାନ୍ଥ କରନ୍ତି। ଯେତେବେଳେ ଚାରିପଟେ କାନ୍ଥ କରିଦିଅନ୍ତି, ତା ଭିତରେ 45 ଦେବତାଙ୍କର ଉର୍ଜା ପ୍ରକାଶ ପାଇଥାଏ। ମୁଁ ଏଇ ଗୋଟେ ଚିତ୍ର କରିଛି, ଦେଖନ୍ତୁ। ଏଟା ଉପରଟା ଉତ୍ତର, ତଳଟା ଦକ୍ଷିଣ, ଏପଟ ପୂର୍ବ, ଏପଟ ପଶ୍ଚିମ ଏବଂ ଏହା ଗୋଟେ ସ୍କୋୟାର ପ୍ଲଟ୍ ବା ବର୍ଗାକାର ପ୍ଲଟ୍। ଏହି ପ୍ଲଟ୍ର ଐଶାନ୍ୟ, ଅଗ୍ନି, ନୈଋତ ଓ ବାୟୁ ଏସବୁ ବହୁତ ସେନ୍ସିଟିଭ୍ ବା ସ୍ପର୍ଶକାତର ଜାଗା ଅଟେ। ଆଗେ ଐଶାନ୍ୟକୁ ଯିବା। ଐଶାନ୍ୟରେ ବାସ୍ତୁପୁରୁଷଙ୍କର ମସ୍ତିଷ୍କ ଅଛି। ଏଇ ଯେଉଁ ବାସ୍ତୁପୁରୁଷ, କାଳ୍ପନିକ ବାସ୍ତୁପୁରୁଷ କରାହେଇଛି, ଇଏ ଆଉ କେହି ନୁହନ୍ତି। ଯେତେବେଳେ ଆପଣ ଘରଟିଏ କରିଦିଅନ୍ତି, ଏଇ ଘରର କର୍ତ୍ତା ଯିଏ, ସିଏ ହେଉଛନ୍ତି ବାସ୍ତୁପୁରୁଷ। ସେ କର୍ତ୍ତାଙ୍କ ମୁଣ୍ଡ ଉପରେ ଯଦି ଆମେ ଗୋଟେ ବୋଝ ଦେବା, ତାହେଲେ କର୍ତ୍ତାଙ୍କର ବହୁତ କ୍ଷତି ହେବ। ଉତ୍ତର ଆଉ ପୂର୍ବର ମିଳନ ସ୍ଥଳ, ଇଏ ଗୋଟେ ଅତି ସ୍ପର୍ଶକାତର ଜାଗା। ଏହି ଜାଗାରେ ଯଦି ଆମେ ସିଡ଼ି କରନ୍ତି, ତାହେଲେ ଏହାର ଚାପ ଧୀରେ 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 ଗୃହକର୍ତ୍ତାଙ୍କ ଉପରେ ପଡ଼ିବ। ଯଦି ଗୃହକର୍ତ୍ତାଙ୍କର ଗ୍ରହ ନକ୍ଷତ୍ର ଭଲ ଥାଏ, ତାହେଲେ ସେ ଖୋଜିବ ଘରର ଆଉ କାହାକୁ ଜଣେଇବା ପାଇଁ ଯେ ମୋ ମୁଣ୍ଡରେ ପ୍ରଚୁର ଚାପ ପଡ଼ୁଛି, ମୋତେ ଏହାର ପ୍ରତିକାର କରନ୍ତୁ। ଆମର କ'ଣ ହେବ? ଏଇ ଜାଗାରେ ଯଦି ଆମେ ସିଡ଼ି ଆରମ୍ଭ କରିଦେବା, ତାପରେ ବହୁତ ମାନସିକ ଚାପ ସୃଷ୍ଟି ହେବ। ବ୍ରେନ୍ ଟ୍ୟୁମର୍ ବି ହେଇପାରେ, ବ୍ରେନ୍ କ୍ୟାନ୍ସର ବି ହେଇପାରେ, ମାନସିକ ଅନଗ୍ରସର ପିଲା ବି ଜନ୍ମ ନେଇପାରନ୍ତି, ବିଭିନ୍ନ ମାନସିକ ଉତ୍ତେଜନା ବୃଦ୍ଧି ପାଇବ, ପିଲାମାନେ ପାଠପଢ଼ାରେ ଅମନୋଯୋଗୀ ହେବେ। ତେଣୁ ଏଇ ଜାଗାରେ ଆମେ ସିଡ଼ି ଘର କରିବାନି। ଆଉ ଗୋଟେ ସ୍ପର୍ଶକାତର କୋଣ ହେଲା ଅଗ୍ନିକୋଣ। ଅଗ୍ନିକୋଣ ସେଇଠି ପୂର୍ବ ଆଉ ଦକ୍ଷିଣର ଏହା ହେଉଛି ମିଳନ ସ୍ଥଳ। ଏଇ ଜାଗାରେ ମଧ୍ୟ ସିଡ଼ି ଘର କରିବାନି। ଏଇଠି ସିଡ଼ି କଲେ ଆର୍ଥିକ କ୍ଷତି, ଦୁର୍ଘଟଣା, ଅଗ୍ନି ଭୟ ଏସବୁ ଘଟିବାର ସମ୍ଭାବନା ଅଛି। ଆଉ ଗୋଟେ ସ୍ପର୍ଶକାତର ଜାଗା ହେଲା ନୈଋତ କୋଣ। ଅନେକ ବାସ୍ତୁବିଦ କହନ୍ତି ଯେ ନୈଋତ ବା ଦକ୍ଷିଣ ପଶ୍ଚିମ ଉଚ୍ଚ କରିବ, ଏଇପଟେ ସିଡ଼ି କରିବ। କିନ୍ତୁ କରନ୍ତୁ, ଏଇ ନିର୍ଦ୍ଦିଷ୍ଟ ନୈଋତ କୋଣରେ ସିଡ଼ି ଆରମ୍ଭ କରନ୍ତୁ ନାହିଁ। ଦେଖନ୍ତୁ, ଏହା ହେଉଛି ବାସ୍ତୁପୁରୁଷର ଗୋଡ଼। ଆପଣମାନେ ଦେଖିଥିବେ, ପୋଲିସ ମାନେ ଯେତେବେଳେ କଥା ଆଦାୟ କରିବା ପାଇଁ ଯେଉଁ ଅପରାଧୀର ଯାଆନ୍ତି, ଏଇ ଗୋଡ଼ର ତଳି ପଛପଟ ତଳପଟକୁ ପିଟନ୍ତି ବାଡ଼ିରେ, ରୋଲ ବାଡ଼ିରେ। ସେଇଟା ଅତି ସ୍ପର୍ଶକାତର ଜାଗା ଅଟେ। ଏଇ ଜାଗାରେ ଯଦି ସିଡ଼ି ଆରମ୍ଭ କରିଦେବା, ଧୀରେ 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 ଗୃହକର୍ତ୍ତାଙ୍କ ଗୋଡ଼ ଉପରେ ଏହାର ପ୍ରଭାବ ଆସିବ। ଗୋଡ଼ ବିନ୍ଧିବା, ଗୋଡ଼ ଝିମଝିମି ହେବା, ଗୋଡ଼ରେ ରକ୍ତ ସଞ୍ଚାଳନ ବନ୍ଦ ହେଇଯିବା, ଗୋଡ଼ ଚାପ ପାଇକି ଧୀରେ ଧୀରେ ଗୋଦର ହେଇଯିବା ବା ଫୁଲି ଉଠିବା, ଏସବୁ ହେବାର ସମ୍ଭାବନା ଅଛି। ତେଣୁ ଏ ସ୍ପର୍ଶକାତର ଜାଗାରେ ବି ଆମେ ସିଡ଼ି ଘର କରିବା ନାହିଁ, ଯଦିଓ ଏଇଟା ଉଚ୍ଚ ହେବା ଉଚିତ ବାସ୍ତୁଶାସ୍ତ୍ର ଅନୁସାରେ। ଆଉ ଗୋଟେ ସ୍ପର୍ଶକାତର ଜାଗା ହେଲା ବାୟୁ କୋଣ। ବାୟୁ କୋଣ ଏଠି ମଧ୍ୟ ଗୋଟେ ସ୍ପର୍ଶକାତର ଜାଗା, କାହିଁକି ନା ପଶ୍ଚିମ ଆଉ ଉତ୍ତରର ଏଟା ମିଳନ ସ୍ଥଳ। ଏହି ମିଳନ ସ୍ଥଳରେ ଯଦି ଆମେ ସିଡ଼ି ଆରମ୍ଭ କରିବା, ଆମର ଲୋକ ସମ୍ପର୍କ କ୍ଷୁଣ୍ଣ ହେବ, ଆମକୁ ସାହାଯ୍ୟ କରୁଥିବା ଲୋକମାନେ ଆମଠାରୁ ଦୂରେଇ ଯିବେ, ଯେକୌଣସି କାର୍ଯ୍ୟରେ ମଧ୍ୟ କରିବାରେ ବିଳମ୍ବ ଆସିବ। ଅନେକ କହନ୍ତି, ମୁଁ କାମ ଆରମ୍ଭ କରୁଛି, ଚେଷ୍ଟା କରୁଛି, କିନ୍ତୁ ସେ ସବୁବେଳେ ଡିଲେ ହେଇ ହେଇକା ଚାଲିଛି। ସେଥିପାଇଁ ଦେଖିବେ କାଳେ ଆପଣଙ୍କ ଘର ଏଇ ବାୟୁ କୋଣରେ ସିଡ଼ି ଆରମ୍ଭ ହେଇଛି କି? ଯଦି ସିଡ଼ି ଆରମ୍ଭ ହେଇଥାଏ, ତାହେଲେ ୟାର କୁପ୍ରଭାବ ଆପଣ ପାଇଚାଲୁଥିବେ। ତେଣୁ ଏ ସ୍ପର୍ଶକାତର ଜାଗାମାନଙ୍କରେ କେବେ ହେଲେ ସିଡ଼ି କରିବେ ନାହିଁ, କାରଣ ଏହା ସବୁ ଦିଗମାନଙ୍କର ମିଳନ ସ୍ଥଳ। ଏ ଜାଗାରେ ବି ଆମେ ମୁଖ୍ୟ ଦ୍ୱାର ବି କରିବାନି। ଏ ସେନ୍ସିଟିଭ୍ ଜାଗାରେ ମୁଖ୍ୟ ଦ୍ୱାର ହେବନି, ସିଡ଼ି ଘର ହେବନି, କୌଣସି ଓଜନିଆ ଜିନିଷ ବି ରଖିବେନି। ଆପଣ କୁହନ୍ତି ନୈଋତ୍ୟ କୋଣ ତ ଉଚ୍ଚ ହେବ ଏବଂ ଭାରି ଜିନିଷ ରହିବ, ତା ମାନେ ନୁହେଁ ଯେ ପର୍ଟିକୁଲାର ନୈଋତ୍ୟ ଦିଗରେ, ନିର୍ଦ୍ଦିଷ୍ଟ ଏଇ ଦିଗରେ ଗୋଟେ ଆଣିକି ଓଜନିଆ ଆଲମିରା ରଖିଦେବେ। ଏହା ବି ଆପଣଙ୍କ କ୍ଷତି ପହଞ୍ଚେଇବାର ସମ୍ଭାବନା ଅଛି। ଦ୍ୱିତୀୟ କଥା ହେଲା, ଏସବୁ କହିବାର କାରଣ ହେଉଛି ମର୍ମସ୍ଥାନ ସବୁ ଅଛି, ଆମମାନଙ୍କ ମର୍ମସ୍ଥାନ ଅଛି। ଏ ଯିଏ ଯାହା କହୁଣିକି ଗୋଟେ ଟିଙ୍କା ମାରିଦେଉ ବି ସେ ଛଟ ଛଟ ହେଇଯିବ। ଏ କାନ ପଟରେ ଯଦି ଆମେ ଗୋଟେ ଟିଙ୍କା ମାରିଦେବା ବି ଜଣେ ଛଟ ଛଟ ହେଇଯିବ। ଏ କହୁଣୀରେ ଯଦି ଆମେ ଗୋଟେ ଟିଙ୍କା ମାରିଦେବା ବି ଆମେ ଛଟ ଛଟ ହେଇଯିବ। ଏ ଗୋଡ଼ ଉପରେ ଯଦି ଗୋଟେ କ'ଣଟେ ପଡ଼ିଯାଉ, ଇଟାଟେ ପଡ଼ିଗଲେ ବି ଆମେ ଛଟ ଛଟ ହେଇଯିବା। ଆଣ୍ଠୁ ବି, ଶିକ୍ଷକ ଯେତେବେଳେ ଆମକୁ ଆଣ୍ଠେଇ ଦିଅନ୍ତି କେତେ କଷ୍ଟ ହୁଏ। ଯେଉଁମାନେ ପଢ଼ୁଥିଲା ବେଳେ, ସ୍କୁଲରେ ପଢ଼ୁଥିଲା ବେଳେ ଜାଣିଥିବେ, ଆଣ୍ଠେଇ ଦେଲେ କେତେ ଆଣ୍ଠୁକୁ କଷ୍ଟ ହୁଏ। ଏସବୁ ମର୍ମସ୍ଥଳ। ଏ ମର୍ମସ୍ଥଳରେ ଆମେ କେବେ ସିଡ଼ି ଘର କରିବା ନାହିଁ। ସେ ମର୍ମସ୍ଥଳକୁ ଆମେ ବୁଝିବା ପାଇଁ କହନ୍ତି ବାସ୍ତୁପୁରୁଷର ମୁଣ୍ଡ, ଏଇଟା ହେଉଛି ଅଗ୍ନିକୋଣ ମିଳନ ସ୍ଥଳ, ନୈଋତ୍ୟ କୋଣ ବି ମିଳନ ସ୍ଥଳ, ବାୟୁକୋଣ ବି ମିଳନ ସ୍ଥଳ, ଦୁଇ ଦିଗର କହନ୍ତି। କିନ୍ତୁ ପ୍ରକୃତ କଥା ହେଲା ଏସବୁ ମର୍ମସ୍ଥାନ। ଆଉ ଗୋଟେ ଦିଗ ହେଲା ଏ ବ୍ରହ୍ମସ୍ଥଳ, ବ୍ରହ୍ମସ୍ଥାନ। ବ୍ରହ୍ମସ୍ଥାନରେ ବି ଆମେ ସିଡ଼ି ଆରମ୍ଭ କରିବାନି। ଇଏ ବି ଗୋଟେ ସେନ୍ସିଟିଭ୍ ଜାଗା। ଆପଣଙ୍କ ମେରୁଦଣ୍ଡର ଗୋଟେ ମଝି ଜାଗା, ଆମର ହିପ୍ ଆଉ ମେରୁଦଣ୍ଡର ମିଳନ ସ୍ଥଳ ଏଠି। ଇଏ ବି ଆକ୍ୟୁଟ୍ ପେନ୍, ଅତ୍ୟଧିକ ଯନ୍ତ୍ରଣାଦାୟକ ସ୍ଥାନ ଗୋଟେ ଏଠି। ଏଠି ବି ଆମେ ସିଡ଼ି ଘର କରିବା ନାହିଁ। ଏଇ କେତେ ଗୁଡ଼ିଏ ଜାଗାରେ ଆମେ ସିଡ଼ି ଘର କରିବାନି, ଏଇଟା ଭଲ ଭାବରେ ଖିଆଲ ରଖିଥାନ୍ତୁ। କିନ୍ତୁ ମନେକର ମୁଁ ଉତ୍ତରରେ ସିଡ଼ି କଲି ଏବଂ ଏଇପଟକୁ କ୍ଲକ୍ ୱାଇଜ୍ ମୁଁ ବୁଲେଇଲି। ବୁଲେଇଲେ ତ ଏଇଟା ଐଶାନ୍ୟ ଦେଇକି ଯିବ, ଦେଇକି ପୂର୍ବକୁ, ବା ଏଇଠି ଉତ୍ତରରୁ ଐଶାନ୍ୟ ଦେଇକି ପୁଣି you ଟାଇପ୍ରେ ପୁଣି ବୁଲିକି ଉତ୍ତରକୁ ଉପରକୁ ଛାତକୁ ଚଢ଼ିବା। ତ ଏ ଜାଗାରେ ସିଡ଼ି ଘରର ସିଡ଼ି ଷ୍ଟେପ୍ ବାଇ ଷ୍ଟେପ୍ ଐଶାନ୍ୟ ଦେଇକି ଯାଇପାରିବ, କିନ୍ତୁ ଐଶାନ୍ୟରୁ ଆରମ୍ଭ ହେବନି। ଅଗ୍ନିକୋଣରେ ସେଇଭଳିଆ ଆମେ ପୂର୍ବରୁ ଧର ସିଡ଼ି ଷ୍ଟେପ୍ ଆରମ୍ଭ କଲେ, ଅଗ୍ନିକୋଣ ଦେଇକି ପୁଣି you ଟାଇପ୍ରେ ବୁଲିକି ପୁଣି ପୂର୍ବ ଦିଗକୁ ଯିବ। ଏଠି ସିଡ଼ି ଷ୍ଟେପ୍ ବାଇ ଷ୍ଟେପ୍ ଅଗ୍ନି କୋଣ ଆଡ଼େ ଯାଇପାରିବ, କିନ୍ତୁ ଅଗ୍ନି କୋଣରୁ ଷ୍ଟେପ୍ ଆରମ୍ଭ ହେବନି। ଏଇଟା ଭଲ ଭାବରେ ଖିଆଲ ରଖନ୍ତୁ। ସେଇଭଳିଆ ଅନ୍ୟ ଦିଗ ସବୁ। ପ୍ରଥମେ ତ ଜାଣିବା କଥା ଯେ କେଉଁ ଦିଗରେ ସିଡ଼ି କଲେ ଘର ପାଇଁ ଶୁଭ ହେବ। କିନ୍ତୁ ମୁଁ ଆରମ୍ଭ କଲି ଯେ କେଉଁ ଦିଗରେ ସିଡ଼ି କଲେ ଆମର କ୍ଷତି ହେବ। ସେ ଯେଉଁ ସ୍ପର୍ଶକାତର ଜାଗା ସବୁ, ସ୍ପର୍ଶକାତର ଅଞ୍ଚଳ ସବୁ, ସେଇଠୁ ସିଡ଼ିର ପ୍ରଥମ ଷ୍ଟେପ୍ ଜମା ଆରମ୍ଭ କରିବା ନାହିଁ। ପ୍ରଥମ ଷ୍ଟେପ୍ଟା ଆରମ୍ଭ କଲେ ସେଇ ଦିଗ ଡିଷ୍ଟର୍ବ ହେଇଯିବ। ଡିଷ୍ଟର୍ବ ହେଲେ ତାର କୁପ୍ରଭାବ ଗୃହକର୍ତ୍ତା ପାଇପାରନ୍ତି, ଗୃହକର୍ତ୍ରୀ ପାଇପାରନ୍ତି ବା ସେମାନଙ୍କର ପିଲା ଛୁଆମାନେ ପାଇପାରନ୍ତି। ଇଟା, ସିମେଣ୍ଟ, ଲୁହା ରଡ଼, ପାଣି, ବାଲି, ଏ ଘରଟି ହେଲେ ମଧ୍ୟ ଯେତେବେଳେ ଆମେ ତା ଭିତରେ ରୁହନ୍ତି, ତା ସହିତ ଆମର ଗୋଟେ ଭାବଗତ ସମ୍ପର୍କ ଯୋଡ଼ି ହେଇଯାଏ। ଆମ ଘର, ମୋ ଘର, ଏଇଭଳିଆ ଗୋଟେ ମନରେ ଆସେ। ଏବଂ ସେଇ ଯେଉଁ ଭାବ, ସେଇ ଭାବନା ଆପଣ ଆମେରିକାରେ ରହିଲେ ମଧ୍ୟ ଆପଣଙ୍କ ଘର ଯଦି ଓଡ଼ିଶାରେ ହେଇଥିବ ବି ତାର ଭାବଗତ ସମ୍ପର୍କ ଟିକେ ରହିବ। କିନ୍ତୁ ଯେ ଭଡ଼ା ରହିବେ, ସିଏ ତାର ଭଲ ମନ୍ଦ ବେଶୀ ପାଇବେ। ଆପଣଙ୍କ 5ରୁ 10% ଆମେରିକାରେ ରହିଲେ ବି ତା ଭଲ ମନ୍ଦ ପ୍ରଭାବ ପାଇବେ। ତେଣୁ ଘର ସହିତ ଯେଉଁ ଆମର ଭାବଗତ ସମ୍ପର୍କ ଅଛି, ଏ ସିଡ଼ି ଘରର ମହତ୍ତ୍ୱ ତା ଦେହରେ ବହୁତ ଅଧିକ ଅଛି। ଆମେ ଜାଣିଲେ କେଉଁ ଜାଗାରେ ସିଡ଼ି ଘର କଲେ କ୍ଷତି ହେବ। ଆସନ୍ତା ଅଧ୍ୟାୟରେ ଆମେ ଜାଣିବା ଯେ କେଉଁ ଜାଗାରେ ସିଡ଼ି ଘର କଲେ ଏହା ଆମ ଘର ପରିବାର ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଆଣିକି ଦେବ। ରହିଲି, ନମସ୍କାର।